ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଅଷ୍ଟାବିଂଶ ଅଧ୍ୟାୟରେ ଶୁଣିବା ଶ୍ରୀ ଜଗନ୍ନାଥଙ୍କର ଉଗ୍ର ନୃସିଂହ ରୂପ ଧାରଣ। ଶ୍ରୀ ଯମିନୀ ମୁନିଗଣଙ୍କୁ କହିଲେ, ତତ୍ପରେ ପିତାମହ ବ୍ରହ୍ମା ତାଙ୍କର ମନ୍ତ୍ରର ମହିମାରେ ସେଠାରେ ଉପସ୍ଥିତ ଥିବା ଇନ୍ଦ୍ରଦ୍ୟୁମ୍ନ ତଥା ଅନ୍ୟମାନଙ୍କୁ ଶ୍ରୀ ଜଗନ୍ନାଥଙ୍କର ଅଦ୍ଭୁତ ନୃସିଂହ ରୂପରେ ଦର୍ଶନ କରାଇଲେ। ସେମାନେ ଦେଖିଲେ ଭୀଷଣ ଆକୃତିର ନୃସିଂହ ଦେବ ଯେମିତି ତାଙ୍କର ପ୍ରଜ୍ୱଳିତ ଜିହ୍ୱାରେ ସମଗ୍ର ଜଗତକୁ ଲେହନ କରୁଛନ୍ତି ଓ ସମଗ୍ର ଜଗତକୁ ଗ୍ରାସ କରିବାକୁ ବସିଛନ୍ତି। ଏହି ଭୀମମୂର୍ତ୍ତି ଦର୍ଶନରେ ସମସ୍ତେ ଭୟଭୀତ ହୋଇ ପ୍ରଭୁଙ୍କୁ ସ୍ତୁତି କରିପାରିଲେ ନାହିଁ। ସେତେବେଳେ ମହର୍ଷି ଦେବର୍ଷି ନାରଦ ପିତାମହଙ୍କୁ ପ୍ରଶ୍ନ କଲେ, ହରି ଏପରି କାହିଁକି ରୂପ ଧାରଣ କଲେ? ପଦ୍ମଯୋନି ବ୍ରହ୍ମା ହସିକରି କହିଲେ, ତତ୍ତ୍ୱ ଜାଣିନଥିବା ମୂଢ଼ମାନେ ଶ୍ରୀ ଜଗନ୍ନାଥଙ୍କୁ ଦାରୁମୟ ରୂପରେ ଅବଜ୍ଞା କରିପାରନ୍ତି, କିନ୍ତୁ ତାଙ୍କର ମହିମା ଜଣାଇବା ପାଇଁ ମୁଁ ମନ୍ତ୍ରଶ୍ରେଷ୍ଠ ପରମେଷ୍ଟି ମନ୍ତ୍ରରେ ଏହାଙ୍କୁ ଅଭିମନ୍ତ୍ରିତ କରିଛି। ପୂର୍ବେ ନୃସିଂହ ଦେବ ଏହି ମନ୍ତ୍ରରେ ମନ୍ତ୍ରିତ ହୋଇ ହିରଣ୍ୟକଶିପୁକୁ ବିଦୀର୍ଣ୍ଣ କରିଥିଲେ। ଏହି ମୂର୍ତ୍ତିଙ୍କୁ ଅର୍ଚ୍ଚନା କଲେ ଜୀବଗଣ ଜନ୍ମ ମୃତ୍ୟୁ ରହିତ ଗତିକୁ ପ୍ରାପ୍ତ ହୁଅନ୍ତି। ବ୍ରହ୍ମା ଆନନ୍ଦର ସହିତ ସେଠାରେ ନୃସିଂହ ଦେବଙ୍କର ସ୍ତୁତି କରିବାକୁ ଲାଗିଲେ। ସେ କହିଲେ, ହେ ଦେବ, ଆପଣ ସିଂହମୂର୍ତ୍ତି ଧାରଣରେ ଶ୍ରେଷ୍ଠ ଦେବତା, ପାପ ବିଦାରଣକାରୀ ଏକମାତ୍ର ସିଂହ, ଭକ୍ତଙ୍କୁ ଦୁଃଖରୁ ଉଦ୍ଧାରିବା ପାଇଁ ମହାବିକ୍ରମଶାଳୀ ସିଂହ, ଆପଣଙ୍କୁ ନମସ୍କାର। ହେ ଦିବ୍ୟ ବପୁଧାରୀ ନୃସିଂହ, ଆପଣ ଅଦ୍ୱିତୀୟ ବୀରକେଶରୀ, ଆପଣ ଦୈତ୍ୟ ପଶୁ ବିଦାରଣକାରୀ, ଆପଣ ବେଦାନ୍ତ ବନରେ ବିଚରଣ କରୁଥିବା ଏକମାତ୍ର ସିଂହ, ଆପଣଙ୍କୁ ନମସ୍କାର। ପ୍ରଜାପତି ସେହି ଦିବ୍ୟ ନୃସିଂହକୁ ସ୍ତୁତି କରି ନୃସିଂହ ଯନ୍ତ୍ର ଅଙ୍କନ କରି ତହିଁରେ ଅଥର୍ବ ବେଦରେ ଥିବା ନୃସିଂହ ଦେବଙ୍କ ପ୍ରଧାନ ମନ୍ତ୍ର ସନ୍ନିବେଶିତ କରି ଇନ୍ଦ୍ରଦ୍ୟୁମ୍ନଙ୍କୁ ଉକ୍ତ ମନ୍ତ୍ରରେ ଦୀକ୍ଷା ପ୍ରଦାନ କଲେ। ଏହାକୁ ବୈଷ୍ଣବ ନିର୍ମାଣ ମନ୍ତ୍ର ମଧ୍ୟ କୁହାଯାଇଥାଏ। ଏହି ମହାମନ୍ତ୍ର ଜୀବମାନଙ୍କର ଧର୍ମ, ଅର୍ଥ, କାମ ଓ ମୋକ୍ଷ ଲାଭ କରିବାରେ ସହାୟକ। ଏହି ମନ୍ତ୍ର ସମସ୍ତ ଯଜ୍ଞର, ସମସ୍ତ ତୀର୍ଥର ଓ ସର୍ବବିଧ ଦାନ ଓ ବ୍ରତର ଫଳ ପ୍ରଦାନ କରିଥାଏ ଓ ସମସ୍ତ ପାପ ମଧ୍ୟ ଭସ୍ମ କରିପାରେ। ଯତିଗଣ ଏ ମନ୍ତ୍ର ଜପନ କରି ରୋଗମୁକ୍ତ ହୋଇଥାନ୍ତି। ଏହାର ଜପନରେ ରାକ୍ଷସ, ଡାକିନୀ, ଭୂତ, ବେତାଳ, ପିଶାଚ ଇତ୍ୟାଦି ଦୂରକୁ ପଳାନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ମନ୍ତ୍ରରେ ଦୀକ୍ଷିତ ହୋଇସାରି ଦେଖିଲେ ନୃସିଂହ ଦେବଙ୍କର ଆଉ ସେହି ଭୀଷଣ ମୂର୍ତ୍ତି ନାହିଁ। ସେ ଶାନ୍ତ ମୂର୍ତ୍ତି ଧରିଛନ୍ତି ଓ ମାତା ଲକ୍ଷ୍ମୀ ତାଙ୍କ ହୃଦୟ ପଦ୍ମରେ ବିରାଜମାନ କରିଛନ୍ତି। ତାଙ୍କର ନୟନ ସମୁଜ୍ଜଳ, ଦୁଇ ହସ୍ତରେ ଚକ୍ର ଓ ପିନାକ, ଅନ୍ୟ ହସ୍ତ ଦୁଇ ଜାନୁ ଉପରେ ପ୍ରସାରିତ। ପୁନଶ୍ଚ ହଳଲଙ୍ଗଳଧାରୀ ବଳଦେବ ତାଙ୍କ ପୃଷ୍ଠଦେଶରେ ସହସ୍ର ଫେଣା ମେଲାଇ ଛତ୍ରାକାରରେ ରହିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ରୂପରେ ଅତ୍ୟନ୍ତ ବିମୋହିତ ହୋଇ ଆଶ୍ଚର୍ଯ୍ୟରେ ବ୍ରହ୍ମାଙ୍କୁ ପଚାରିଲେ, ହେ ଭଗବାନ, ପ୍ରଭୁଙ୍କ ଚରିତ ଅତି ଅଦ୍ଭୁତ। ଆମେ ମାନବ ହୋଇ କିପରି ଏହା ବୁଝିପାରିବୁ? ଆପଣ ଯେଉଁ ଦାରୁମୂର୍ତ୍ତି ସ୍ଥାପନ କଲେ ସେ ଏପରି ଭୀମ ରୂପ ଧାରଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ମୋତେ ଚତୁର୍ଦ୍ଧା ମୂର୍ତ୍ତି ଜାଗାରେ ଗୋଟିଏ ମୂର୍ତ୍ତି ଦୃଷ୍ଟ ହେଉଛନ୍ତି। ହେ ପ୍ରଭୁ, ମୁଁ ଯଦି ଶ୍ରବଣର ପାତ୍ର ହୋଇଥାଏ ତେବେ ମୋତେ ପ୍ରକୃତ ଘଟଣା ବୁଝାନ୍ତୁ। ବ୍ରହ୍ମା କହିଲେ, ହେ ନୃପ, ଭଗବାନ ନରସିଂହ ପ୍ରଭୁଙ୍କର ଆଦ୍ୟ ମୂର୍ତ୍ତି। ତୁମ୍ଭ ପ୍ରତି ଅନୁଗ୍ରହ ହେତୁ ସେ ସେହି ମୂର୍ତ୍ତି ପ୍ରକାଶ କରିଛନ୍ତି। ଏହା ଦାରୁମୂର୍ତ୍ତି ବୋଲି ତୁମ୍ଭର ବୁଦ୍ଧି ନ ହେଉ, ଏହା ସ୍ୱୟଂ ପରମବ୍ରହ୍ମ। ଚାରି ବେଦ ଅନୁସାରେ ବ୍ରହ୍ମରୂପୀ ନାରାୟଣ ଚତୁର୍ଦ୍ଧା ମୂର୍ତ୍ତିରେ ବିଦ୍ୟମାନ। ଅନ୍ୟ କେହି ସୃଷ୍ଟିକର୍ତ୍ତା ନୁହନ୍ତି। ସେ ସମସ୍ତଙ୍କୁ ଏପରି ନିଜକୁ ମଧ୍ୟ ସୃଷ୍ଟି କରିଛନ୍ତି। ସେହି ବେଦମୟ କର୍ତ୍ତା। ସେ ବଳଦେବଙ୍କ ରୂପରେ ଋଗ୍ବେଦ ରୂପୀ, ଜଗନ୍ନାଥଙ୍କ ରୂପରେ ସାମବେଦ, ସୁଭଦ୍ରାଙ୍କ ରୂପରେ ଯଜୁର୍ବେଦ ଓ ସୁଦର୍ଶନଙ୍କ ରୂପରେ ଅଥର୍ବବେଦ, ଏହିଭଳି ଅଭେଦ ଦୃଷ୍ଟିରେ ଏକମାତ୍ର ବେଦ ଓ ଭେଦ ଦୃଷ୍ଟିରେ ଚତୁର୍ଦ୍ଧା ମୂର୍ତ୍ତିରେ ବିଦ୍ୟମାନ। ପ୍ରଭୁ ଜଗନ୍ନାଥ ସର୍ବରୂପ ଓ ସର୍ବମନ୍ତ୍ରମୟ।
ତାଙ୍କୁ ଯିଏ ଯେମିତି ଆରାଧନା କରିବେ, ସେ ତାଙ୍କୁ ସେହିଭଳି ଫଳଦାନ କରିବେ। ଯେମିତି ବିଶୁଦ୍ଧ ସୁବର୍ଣ୍ଣ ନିଜ ଇଚ୍ଛା ଅନୁସାରେ ନାନା ପ୍ରକାର ଅଳଙ୍କାର ରୂପ ଧରିଥାଏ, ଠିକ୍ ସେହିପରି ପ୍ରଭୁ ନିଜ ମହିମା ଦ୍ୱାରା ନାନା ରୂପରେ ଆବିର୍ଭୂତ ଓ ବିଭିନ୍ନ ନାମ ଧାରଣ କରି ଆନନ୍ଦ ଦେଉଥାନ୍ତି। ତେଣୁ ତୁମ୍ଭେ ବିଶୁଦ୍ଧ ହୃଦୟରେ ଏହି ଦାରୁମୟ ଗୋବିନ୍ଦଙ୍କୁ ଆରାଧନା କର। ତୁମ୍ଭ ଅଭିଳାଷ ଅନୁସାରେ ଚତୁର୍ବର୍ଗ ଫଳଲାଭ ନିମନ୍ତେ ମୋ ପ୍ରଦତ୍ତ ମନ୍ତ୍ରରାଜ ଦ୍ୱାରା ଏହି ବିଷ୍ଣୁଙ୍କୁ ଅର୍ଚ୍ଚନା କର। ଏହା ଅପେକ୍ଷା ଶ୍ରେଷ୍ଠତର ମନ୍ତ୍ର ଅତୀତରେ ନଥିଲା କି ଭବିଷ୍ୟତରେ ହେବ ନାହିଁ। ଏହି ମନ୍ତ୍ରରେ ଅର୍ଚ୍ଚନା କଲେ ବିଷ୍ଣୁ ତତ୍କ୍ଷଣାତ୍ ପ୍ରୀତ ହୋଇ ଫଳଦାନ କରନ୍ତି। ଯେଉଁ ବ୍ୟକ୍ତି ନୀଳାଚଳ ସ୍ଥିତ ଦାରୁମୟ ବିଷ୍ଣୁଙ୍କୁ ଅର୍ଚ୍ଚନା କରନ୍ତି, ତାଙ୍କୁ ଭଗବାନ ସ୍ୱପରକୁ ପ୍ରଦାନ କରିଥାନ୍ତି। ତେଣୁ ତାର ଯଜ୍ଞ, ତୀର୍ଥ, ବ୍ରତ, ଦାନ ବା ତପସ୍ୟାର ଆବଶ୍ୟକତା କ'ଣ? ଏହି ଅମୃତ ସ୍ୱରୂପ ବ୍ରହ୍ମକୁ ସମସ୍ତେ ଦର୍ଶନ କରି ମୁକ୍ତି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସମସ୍ତ ପ୍ରାଣୀଙ୍କର ମଙ୍ଗଳ ହେଉ, ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।